ଗୋଟେ କଥା ଜାଣିଛନ୍ତି ନା?
क्या क्या कहना कहना क्या चाह रहे हैं भैया?
ଅନ୍ୟାୟ ଆମ ସାନମାନଙ୍କ ପ୍ରତି ହୁଏ ନା, ଶୁଣିଲା ମାନେ କୁକୁର ଆଖିରୁ ବି ଦୁଇ ଗ୍ଲାସ ଲୁହ ବାହାରିଯିବ। କୁହନ୍ତୁ, ମୁଁ ଯଦି ଭୁଲ କହୁଛି, ମୋ କଥା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାପରେ ନିଜେ ବିଚାର କରନ୍ତୁ। ଆପଣମାନେ ଜ୍ଞାନୀ ଲୋକ, ମୁଁ ନିହାତି ଜାଣିଛି, ତ ନିଜେ ବିଚାର କରିକି ଦେଖନ୍ତୁ ମୁଁ ଭୁଲ କହୁଛି କି ଠିକ୍ କହୁଛି। ପ୍ରଥମ ହେଲା ପ୍ରଥମାଷ୍ଟମୀ। ଏଥିରେ କ'ଣ ହେବ? ବଡ଼ମାନେ ପ୍ରଥମେ ଲୁଗା ପିନ୍ଧିବେ, ବଡ଼ମାନେ ଆଶୀର୍ବାଦ ପାଇବେ, ବଡ଼ମାନେ ଭୋଗ ଖାଇବେ, ବଡ଼ମାନେ ପିଠା ଖାଇବେ, ସବୁ ବଡ଼ମାନେ କରିବେ। କିନ୍ତୁ ପ୍ରଥମାଷ୍ଟମୀ ଦିନ ଯେଉଁ ଠାକୁରଙ୍କୁ ପୂଜା କରାଯିବ, ଫୁଲ ଚୋରି କରିବା ପାଇଁ ସାନମାନେ ଯିବେ। ଆଜିକା ଡେଟ୍ରେ ଯେ ଯେଉଁ ବିରୁଡ଼ି ବସା ହେଉଛି ସବୁ ଫୁଲ ଗଛରେ, ସବୁ କିଛିକୁ ନିଜ ପ୍ରାଣକୁ ବଳି ପକେଇ ଦେଇକି ସେମାନେ ଯାଇକି ଲୋକ ଘର ବାଛରୁ ଚୁଡ଼ ଭଳିଆ ଅନ୍ଧାର ହେଇଥିବ, ଟର୍ଚ୍ଚଟେ ଧରିକି ଯାଇକି ଫୁଲ ତୋଳିବେ। କିନ୍ତୁ ପୂଜା ହେବ ବଡ଼ମାନଙ୍କ ପାଇଁ, ଆଶୀର୍ବାଦ ପାଇବେ। ଆକ୍ଚୁଆଲି ମୁଁ ଆଜି ଠିକ୍ ବୁଝିପାରୁଛି, ଯେତେବେଳେ ମାଳିକା ବଚନରେ କୁହାଯାଇଥିଲା, ବାଛି ନେବ ବାଛି ନେବ କଞ୍ଚା, ରଖିବ ପାକଲା। ଆକ୍ଚୁଆଲି ଆଜି ମୁଁ ଠିକ୍ ବୁଝିପାରୁଛି। ପ୍ରଥମାଷ୍ଟମୀ ଦିନ ଯେଉଁମାନେ ସବୁ ଯେ ପ୍ରଥମ ମାନେ ପଢ଼ୁଆ ଥିବେ ନା, ସେମାନଙ୍କ ମୁଣ୍ଡରେ ହାତ ଏମିତି ବୁଲେଇଦେବ, ମୁଁ ଗ୍ୟାରେଣ୍ଟି ଦେବୁନି, ଯାହା ଘର ତିନି ଜଣ ଫ୍ୟାମିଲି ନା, ନିହାତି ନିହାତି ଗୋଟେ ଓଳିର ଖେଚୁଡ଼ି କରିକି ରାନ୍ଧିକି ଖାଇପାରିବେ। ଏତେ ଚାଉଳ ସେମାନଙ୍କ ମୁଣ୍ଡରେ ଥିବ। ସେମାନେ ତ ଆଶୀର୍ବାଦ ପାଇକି ସେମାନେ ତ ଆୟୁଷ୍ମାନ ହେଇଗଲେ, ଆୟୁଷ୍ମତୀ ହେଇଗଲେ। ଆଉ ସାନମାନଙ୍କୁ କ'ଣ ଆଶୀର୍ବାଦ ଅଛି? ସେଇଥିପାଇଁ ତ ମାଳିକାରେ ବି କହିଛନ୍ତି, ଆଗେ ସାନମାନଙ୍କୁ ନେଇ ନେବ, ବଡ଼ମାନେ ସେମିତି ଚାହିଁକି ଥିବେ, ସେମାନଙ୍କ ଆୟୁଷ ସେମିତି ବେଶୀ। ଆଉ ସେକେଣ୍ଡ କଥା ହେଉଛି, ଘର ଲୋକ ଯାହା ବି କିଛି ଗୋଟେ କହିବ, ବୋଉ ମୋତେ ଭୋକ ଲାଗିଲାଣି, ଖାଇବା ପାଇଁ ଦେ। ର ର ର ର, ଆଗେ ବଡ଼ ଖାଇସାରୁ, ତାପରେ ତୁମମାନେ ଖାଇବ। ଆଜି ପ୍ରଥମାଷ୍ଟମୀ ନା, ଆଜି ସବୁ ପ୍ରଥମ ବଡ଼ମାନେ କରିବେ। ନିଜକୁ ଏତେ ଦୁଃଖ ଲାଗେ ନା, ମୁଁ ବି ଏଥର ଭାବିଛି, ଏ ଜନ୍ମରେ ସିନା ବଡ଼ ହେଲେନି, ମୋର ଭୁଲ କ'ଣ ଥିଲା କୁହ? ମୋର କ'ଣଟା ଭୁଲ ଥିଲା? ମୁଁ ମନା କରିଥିନି ଯେ ବୋଉ ମୋତେ ପ୍ରଥମ ଜନ୍ମ ଦେନି। ଯଦି ଜନ୍ମ ଦେବାର ଥିଲା, ପ୍ରଥମ କରିକି ଜନ୍ମ ଦେଇଥାନ୍ତୁ ନା। ମୁଁ କହୁଥିଲି କି ମୋତେ ତୁ ଶେଷରେ ଜନ୍ମ କର। ଆଉ ଯଦି ସେତେବେଳେ ଜନ୍ମ ବେଳେ ମୁଁ ଜାଣିଥାନ୍ତି ଯେ ପ୍ରଥମାଷ୍ଟମୀ ହୁଏ, ଶେଷାଷ୍ଟମୀ ହୁଏନି, କିଏ କ'ଣ କରିଥାନ୍ତି? କିଛି ବି କରିପାରିନଥାନ୍ତି। 2 ବର୍ଷ ପର୍ଯ୍ୟନ୍ତ ତ ଗୋଡ଼ ହଲ ହଲ କରିବା ଛଡ଼ା କିଛି ବି ନଥିଲା। ଆଉ କ'ଣଟା ମୁଁ ଏକ୍ସଟ୍ରା କରିଥାନ୍ତି? ସବୁ ଅନ୍ୟାୟ ଅବିଚାର ଏଇ ସାନମାନଙ୍କ ପ୍ରତି ହୁଏ।
ଆଚ୍ଛା।
ନିଜେ ସାନ ହେଇକି ଜନ୍ମ ହବ ଯେତିକି ଦୁଃଖ, ବଡ଼ମାନଙ୍କର ସବୁବେଳେ ପାଇଁ ଅଲଗା ଡ୍ରେସ୍, ନିଜେ ମାନେ ପୁରୁଣା ଡ୍ରେସ୍ ପିନ୍ଧିବା ପାଇଁ ପଡ଼ିବ। ଏଇଥର ମୁଁ ନିଜେ ଭାବିଛି, ଆଉ ଏଥର ମୁଁ ଏ ଅନ୍ୟାୟ, ଏ ଦୁଃଖ, ଏ କଷ୍ଟ ସହିପାରିବିନି। ମୁଁ ସାନ ହେଲି କ'ଣ ହେଲା, ଗୋଟେ ବଡ଼ ପୁଅ ଦେଖିକି ବାହା ହେଇଯିବି।
अभी मजा आएगा ना भिड़ो।
ଜୀବନ ଯାକ ପ୍ରଥମାଷ୍ଟମୀ ତୁମେ ଯେତିକି ଲୁଗା ପିନ୍ଧିଛ ନା, ସୁନା ନାକି ବୋହୂଟେ ହେଇଯିବି। ମୁଁ ସୁନ୍ଦରୀଟେ ନା, ସୁନା ନାକି ବୋହୂଟେ ହେଇଯିବି। ମୋ ଶାଶୁ ମା ବି କହିବେ, ଆମ ବୋହୂ କେତେ ସୁନ୍ଦର, ତାକୁ ସବୁବେଳେ ସଜେଇକି ରଖିବା। ସବୁ ପ୍ରକାର ଫ୍ୟାସିଲିଟି ମୁଁ ସେଠି ପାଇମି। ଏତେ ଦିନର ସବୁ ଯେ ଦୁଃଖ ଦୁର୍ଦ୍ଦଶା ସବୁ ନୂଆ ଡ୍ରେସ୍ ପିନ୍ଧିକି ମୋ ଆଗରେ ଯେ ଘେରେ ଘେରେ ହେଇକି ବୁଲୁଛ ନା ଅପା, ଦେଖିବ ସବୁ କିଛି ମୋ ମନର ଦୁଃଖ ସବୁ ଦୂର ହେଇଯିବ। ହେଲେ ମୋ ଶାଶୁ ମା ମୋତେ ଯଦି ଭଲ ଟିକେ ପାଇକି ମୋତେ ଯଦି ସବୁବେଳେ ଖାଲି ନୂଆ ନୂଆ ଲୁଗା ଦେବେ ପିନ୍ଧିବା ପାଇଁ। ଆଉ ସବୁ ଏ ବୋଉ ଉପରେ ମୋର ସବୁ ରାଗ ସେଇଦିନ ଫିଟିବ। ମୁଁ ପ୍ରଥମାଷ୍ଟମୀ ହେଇପାରିଲିନି ବୋଲି ମୋତେ ଲୁଗା ଦେଲନି, ଗୋଟେ କପଡ଼ା, ଗୋଟେ ରୁମାଲଟେ ଦେଲନି ନା। ଦେଖିବ, ଏକାଥରେ ପ୍ରଥମାଷ୍ଟମୀ ଏକାଥରେ ଗୋଟେ ଡ୍ରଜନ ଛୁଆ ଜନ୍ମ କରିବି।
क्या क्या कहना कहना क्या चाह रहे हैं भैया आप?
ପଢ଼ୁଆଷ୍ଟମୀ କରିପାରିବେ, ଦେଖିବି ଗୋଟେ ଡ୍ରଜନ ପିଲା ଏକାଥରେ ଜନ୍ମ କରିବି। ତାପରେ ବୁଝିବ, ରାନୀ ଯେଉଁଟା କୁହ ଠିକ୍ କୁହେ। ସବୁ କିଛିର ହିସାବ କିତାବ ମୁଁ ନେଇଯିବି ପ୍ରଥମାଷ୍ଟମୀ ଦିନ। ଖାଲି ଲୁଗା କିଣି କିଣି, ଲୁଗା କିଣି କିଣି ଦିନ ଯିବ, ଦେଖିବ।
ପ୍ରଥମାଷ୍ଟମୀ ସମସ୍ତଙ୍କୁ।